ଆମେ ନାରୀ ନୁହଁ ଦୁର୍ବଳା, ଆମେ ଧରିପାରୁ ହାତରେ ଖଡ଼ଗ, ଆମେ ବୁହାଇପାରୁ ଅମୃତର ଧାରା। ଏକଥା କହୁଛନ୍ତି ଏ ସମୟର ନାରୀ। ଏକଥାର ପ୍ରମାଣ ମିଳିଛି ବିଶ୍ୱ ମହିଳା ଦିବସ ଅବସରରେ ହୋଇଥିବା ବିସିଆଇସି ଇ ଶକ୍ତି ଏକ୍ସପୋ ଅବସରରେ। ସେଠାରେ 22ଟି ଷ୍ଟଲରେ ମହିଳା ଏଣ୍ଟରପ୍ରିନରମାନେ ସେମାନଙ୍କର ପସରା ମେଲାଇଛନ୍ତି। କିଏ ଲୁଗାର ପସରା ମେଲାଇଛି ତ କିଏ ବିଭିନ୍ନ ପ୍ରକାର ପରଫ୍ୟୁମ୍, ଫିନାଇଲ୍, ଆଚାର, କିଏ ପୁଣି ମିଲେଟ୍ରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀର ପସରା, ଆଉ ପୁଣି କିଏ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ଏମିତି ବିଭିନ୍ନ ପ୍ରକାର ଜିନିଷର ପସରା ସେଠାରେ ମେଲାଯାଇଛି। ଆଜିର ମହିଳା ଆଉ ଘର କୋଣରେ ରହିନାହିଁ। ସେମାନେ ଏବେ ପୁରୁଷ ସହ ପାଦ ମେଳାଇ ଆଗକୁ ଯେ ମାଡ଼ି ଚାଲିଛନ୍ତି, ତାହାର ପ୍ରମାଣ ମିଳିଛି ଏହି ମେଳାରେ। ସେମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି।
ये इसमें सर मिक्स है। इसमें साउथ की ज्वेलरी भी है, इसमें एडी भी है और वैसे तो ऑल टाइप्स है। तो सब जगह की अलग अलग कलेक्शन है इसमें। बट जो अमेरिकन डायमंड है, ये हमारा खुद का मैन्युफैक्चरिंग है। तो हैदराबाद का भी कलेक्शन है इसमें, जयपुर का भी है, कलकत्ता का भी है। मतलब जहाँ से जो बेस्ट क्वालिटी मिल सकती है, वहाँ की कलेक्शन है इसमें। सर, इसमें मेन माइंड जो है, ये मेरा खुद का है और वैसे सपोर्ट कहने से सबसे पहले मेरे हस्बैंड का सपोर्ट है और मेरे ससुराल वालों का पूरा सपोर्ट है। जैसे मेरी मदर इन लॉ है, मेरे देवर हैं, देवरानी है, सबका सपोर्ट है सर इसमें। हाँ, ये एग्जीबिशन के थ्रू से ना मतलब एडवर्टाइजमेंट अच्छा होता है। वैसे ऑल ओवर इंडिया ऑनलाइन है ये काम और जहाँ मैं रहती हूँ वहाँ से, ये रेमुना गोलाई में, यहाँ से मेरा ऑफलाइन काम है। तो कस्टमर घर से भी आके लेते हैं और ऑनलाइन जो ऑर्डर करते हैं, वो उनको वहाँ पे एड्रेस में देने से वहाँ पे मिल जाता है उनको।
ଏଇଟା ଆମର 100% ମିଲେଟ୍ ନୁ ତୈୟାରୀ ହେଇଛେ ଆଉ ଚିନି ନାହିଁ, 100 ମତଲବ ଅର୍ଗାନିକ ଗୁଡ଼ ଆଉ ଦେଶୀ ଘି ଆଉ no preservative, no oil use ହେଇଛେ। ଆଉ ଏଟାର ଉଦ୍ଦେଶ୍ୟ ହେଇଛେ କି ଆଜିକାଲି ଏତେ ହେଲ୍ଥ ପ୍ରୋବ୍ଲେମ ବାହାରୁଛେ, ମେନଲି ଡାଇବେଟିସ୍, ଘର ଘରରେ ଡାଇବେଟିସ୍ ପେସେଣ୍ଟ ଅଛନ୍ ଆମର। ତ वही मोटिव है କି ଆମେ ଡେଲିରେ ଚାୟ ସାଙ୍ଗେ ବିସ୍କିଟ ନେସୁ, ତ ସେଇଟା ଚିନି ମଇଦା କନଜ୍ୟୁମ ହେସି, ତ ସେଇଟା ବେଶୀ ଆମର ହେଲ୍ଥକୁ ଇମ୍ପାକ୍ଟ କରସି। So that is the motive କି ଆମେ ଏଇଟା ତୈୟାରୀ କରିଛୁ କି ଡେଲି ଆମେ ହେଲ୍ଦି ହେଲ୍ଦି ଚିଜ କନଜ୍ୟୁମ କରିପାରମୁ। ତ ହେଥିଲାଗି ଆମର ମିଲେଟ୍ କୁକିଜ ତୈୟାରୀ କରିଛୁ, 100% ମିଲେଟ୍। ଏଇଟା ଆମର ତିନ ଭେରାଇଟି ଅଛେ, ରାଗି, ଜୱାର ଆଉ ରାଜଗିରାର। ଆଉ ଆମର ଫ୍ୟାନ୍ସି ଆଇଟମ୍ ବି ଅଛେ ମିଲେଟ୍ର, millet brownie bites and millet cup cakes.
Balasore commerce of ଚେମ୍ବର୍ସର ମହିଳାମାନେ ଚିନ୍ତା କଲେ, ସେମାନେ ଯେଉଁ ଜିନିଷ ସବୁ ଉତ୍ପାଦନ କରୁଛନ୍ତି ତାହା ଲୋକଲୋଚନକୁ ଆଣିବା ଦରକାର। ସେଇଥିପାଇଁ ସେମାନେ ବିଶ୍ୱ ମହିଳା ଦିବସ ଅବସରରେ କରିଛନ୍ତି ଏହି ଦୁଇଦିନିଆ ଏକ୍ସପୋ। ଏହା ସେମାନଙ୍କର ମନୋବଳ ଦୃଢ଼ କରିବ ବୋଲି ଆବାହିକା କହିଛନ୍ତି।
ଆମେ ଯେତେବେଳକୁ ଏ ୱିଙ୍ଗଟା ଷ୍ଟାର୍ଟ କରିଥିଲୁ ଆରାଉଣ୍ଡ 3 ଇୟର୍ସ ବ୍ୟାକ୍, ଆମର ଗୋଟେ ହିଁ ମୋଟୋ ଥିଲା, ଏମ୍ପାୱାରିଂ ଓମେନ୍। ତ ଆଜି ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ଆମେ ନେଇକି ଯେତିକି ଓମେନ୍ ଏଣ୍ଟରପ୍ରିନର୍ସ ଅଛୁ, ଆମେ ଭାବିଲୁ କି କାହିଁକି ନା ଆମେ ଗୋଟେ ପ୍ଲାଟଫର୍ମ ଦେବା ଯୋଉଟାରେ ଓମେନ୍ ମାନେ ଯୋଉ ଅଛନ୍ତି, ଯେଉଁମାନେ ତାଙ୍କ ଘରୁ ନେଇକି ବିଜନେସ୍ କରୁଛନ୍ତି, ଯାହାକୁ ପ୍ଲାଟଫର୍ମ ମିଳୁନି କି ସେମାନେ ତାଙ୍କର ଏଣ୍ଟରପ୍ରିନର ସ୍କିଲ୍, ତାଙ୍କର ପ୍ରଡକ୍ଟସ୍ ଡିସପ୍ଲେ କରିପାରିବେ। ଆମେ ଏମିତି ଗୋଟେ ପ୍ଲାଟଫର୍ମ ଦେବା ଯୋଉଟାରେ ସେମାନେ ନେଇକି ଆହୁରି ଆଡଭର୍ଟାଇଜମେଣ୍ଟ କରେଇ ପାରିବେ ତାଙ୍କ ପ୍ରଡକ୍ଟସକୁ, ତାକୁ ଛାଡ଼ିକି ଆହୁରି ଏମ୍ପାୱାର୍ଡ ହେଇପାରିବେ। ସେଥିପାଇଁ ଆରାଉଣ୍ଡ 22 ଷ୍ଟଲ୍ସ ଆଜି ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଏଇ ଏକ୍ସପୋଟା ଫାର୍ଷ୍ଟ ଟାଇମ୍ ହିଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ ଅନ୍ 8 ମାର୍ଚ୍ଚ, ଯୋଉଟା ନେଇକି International Women's Day, to recognize empowered women, ଯୋଉମାନଙ୍କୁ ନେଇକି ଯୋଉଠି ହଜି ଯାଇଛନ୍ତି ଆଉ ଯୋଉମାନେ ନେଇକି ଆହୁରି ବେଶୀ ଏମ୍ପାୱାର୍ଡ ହେଇଛନ୍ତି।
ଏହି ଅବସରରେ ସେଠାରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା ଓ ସଦର ବିଧାୟକ ମାନସ ଦତ୍ତ ଯୋଗ ଦେଇଥିଲେ। ଏହା ଆବାହିକା ସୁପ୍ରିୟା ମିଶ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥିଲା।
गुरुदैत्यगलक्षेत्रे गुरुधर्म सदाराध्याय गुरुपुत्र परित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय।
वक्रतुण्डाय गौरीतनयाय धीमहि गजेशानाय भालचन्द्राय।